ଖାଇଛୁ? ପାଠ ପଢିବୁ ଉଠିନେ। ହଁ, ଚିଚି ଖାଇଛୁ?
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବାପ ପୁଅ ଆମେ ଆସି ପହଞ୍ଚି ଯାଇଛୁ ଛାତ ଉପରେ। ଆଉ ବାହାରକୁ ସେପଟେ ତ ଖାଲି ଛେଳି ମେ ମେ ହେଉଛନ୍ତି ବୋଲି ସେ କାନ୍ଦୁଛି, ସେପଟେ ଯାଇ ହେଲାନି। ଆଉ ଘର ଭିତରେ ବି ରହୁନାହିଁ, କହୁଛି ଖାଲି ମୋତେ ବାଇରେ ବୁଲାଅ। ଆଉ ସେଥିପାଇଁ ମୁଁ ତାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛାତ ଉପରୁ ନେଇକି ଆସିଛି। ଆଉ ଠୋପେ ଠୋପେ ବର୍ଷା ପକାଉଛି ଆଉ ସେ ମୋବାଇଲ ନେଇଛି, ବାପା କ'ଣ କରୁଛନ୍ତି, ମୋ ବାବା କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଛାତ ଉପରେ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ସବୁଜ ସବୁଜ, ଖାଲି ଗ୍ରୀନ୍ ଗ୍ରୀନ୍। ତ ଆମେ ଛାତ ଉପରୁ ପୁରା ଦେଖାଯାଉଛି ସବୁ। ବିଲ ବାଡ଼ିରେ ସାର ବିଷ ସବୁ ପଡ଼ି ସାରିଲାଣି। ଏବେ ତ ବର୍ଷା ଚାଲିଛି, ଆଉ ଏଇ ବର୍ଷା ସରୁ ସରୁ ଧାନ ବି ଥୋଡ଼ ବାହାରି ଆସିଥିବ। ଆଉ ତ ଏପଟେ ଦେଖନ୍ତୁ, ପୋଖରୀ ପୁରା ଫୁଲ, ଉଛୁଳୁ ମଛୁଳୁ ପୁରା ପାଣି। ଆଉ ତାକୁ ଠୋପେ ଠୋପେ ବର୍ଷା ପଡ଼ିଲାଣି, ସିଏ ଅନଉଛି ତାରି ହାତକୁ। ଧନ, କ'ଣ ହଉଛି ଲୋ? ବର୍ଷା ପଡ଼ିଲା ତ ପୁରା ଉଦା ହେଇଗଲୁ ବାବା, ତମେ କହିଦେଲ ଟିକେ। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମର ଆମ୍ବ ଗଛ ଥିଲା, ସବୁ ମରିଗଲାଣି। ଆଉ ଏପଟେ ବି ମୁଁ ଆଣିଥିଲି କିଛି ପରିବା ଲଗେଇବା ପାଇଁ ଏଇ ସବୁ ଲୋ ଆଡ଼କ କିଣିକି, ଆଉ ୟା ଦେହରେ ବି କିଛି ଲଗେଇ ହେଲାନି। ଆଉ ସେସବୁ ଗଛ ହେଇଗଲାଣି, ଆପେ ଆପେ ହେଇଗଲାଣି ଘାସ ଗଛ। ତ ସେପଟେ ତ ଆପଣମାନେ ଦେଖିଲେ ବିଲ ପୁରା ଖାଲି ଧାନ ଚାଷ ହେଇଛି ସବୁଜ। ତ ସେପଟେ ତ ଖାଲି ପାଣି। ତ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପାଣି ହେଇଛି ପୁରା ଶିଉଳି ଲାଗିଛି। ତ ଆମେ ଯାଉଛୁ। ତ ଚାଲ ଧନ, ଏପଟେ ପଳେଇବା। ତ ବର୍ଷା ଟୋପେ ଟୋପେ ପକେଇଲାଣି ପୁରା। ଏଇ ଧନ ଉଦା ହେଇଗଲା କି? ଆଉ ଆସିବୁ ନା? ଖାଲି କହିବ ଘରେ ରହିବିନି ବାବା, ମୁଁ ବୁଲିବି। ତ ଓକେ, ତ ଚାଲନ୍ତୁ ଯିବା। ପୁଅ ତାର ମେଡିସିନ ଖାଉଛି।
ଖାଇଦବ, ଗାଈ ମିଚର ଖାଇଦବ। ଓଲୋ ଓଲୋ।
କଥା କହିକି ବୋଲେଇକି ଖାଉଛନ୍ତି।
ଏଟା ଗାଈ ମିଚର ଖାଇବ କି? ଓଲୋ, ନା ନା, ମୋ ସୁନା ପୁଅଟା ଖାଇଦବ। ଗାଈ ମିକ୍ସଚର ଖାଇଦବ କି? ଛେଲି ମିକ୍ସଚର ଖାଇଦବ? ତାହେଲେ ତମେ ଗାଈ ମିକ୍ସଚର ଖାଉଛ? ଗାଈ ମିକ୍ସଚର, ଗାଈ ମିକ୍ସଚର, ଗାଈ ମିକ୍ସଚର ଖାଉଛ ନା ଛେଲି ମିକ୍ସଚର ଖାଉଛ? ହଁ, ତମେ ଲଡୁ ଖାଇବ କି? ଲଡୁ ଅଙ୍ଗନବାଡ଼ିରେ ଯୋଉ ଲଡୁ ଦଉଛନ୍ତି, ଖାଇବ କି? ଖାଇବ କି? ଅଙ୍ଗନବାଡ଼ି ଲଡୁ ଖାଇବ କି? ଲଡୁ ଖାଇବ କି? ହଁ, ଖସା ଲଡୁ ଖାଇବ କି? ବାଦାମ ଲଡୁ ଖାଇବ କି? ହଁ, ଖାଇବ କି? ବାଦାମ ଲଡୁ ଖାଇବ କି? ଖସା ଲଡୁ ଖାଇବ କି? ନା ଛତୁଆ ଖାଇବ? କଣ ଖାଇବ? ମୋ ବାବା ଛତୁଆ ଖାଇବ କି? ଆମେ ଅଣ୍ଡା ଖାଇଦବା। ହାଁ, ଅଣ୍ଡା ଖାଇବା ନା ଲଡୁ ଖାଇବ? ଲଡୁ ଖାଇବ। ହଁ, ଲଡୁ ଖାଇବ। ଆମେ କକା ପାଖକୁ ଲଡୁ ପଠେଇଦବା କି? ହଁ, ପଠେଇଦବା। ଖଜୁର କୋଳିଟା ପଠେଇଦବା। ଆମେ ଅଣ୍ଡା ଖାଇଦବା, ଛତୁଆ ଖାଇଦବା, ଅଣ୍ଡା ଖାଇଦବା, କକା କତିକି ଲଡୁ ପଠେଇଦବା। ହଁ ହଁ ହଁ, ଓ କୋ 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 ଆ କା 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 କା। କଣ ଖାଇବ ତମେ? ଉଠୁ ତ, ଖାଇଦିଅ। ତମେ ପା ଆମ ସୁନା ପୁଅ।
ତ ଏପଟେ ପୁଅ ତାର ମେଡିସିନ ଖାଉଛି, ଆଉ ସେପଟେ ବାପା ତାଙ୍କର ସକାଳେ ସକାଳେ ମାଛ କୋଉଠୁ ଆଣିକି ପୁଣି କେଳିଲେଣି। ସେପଟେ ଦେଖନ୍ତୁ, ବାଳିଆ ମାଛ ଏପଟେ ରହିଛି, ବଡ଼ ବଡ଼ ପାଟି ତାର। ସେପଟେ କିଛି କଣ୍ଟିଆ, ସେପଟେ ଚୁନା। ତ ଚାଲନ୍ତୁ ଆମେ ମିଶିକି ସମସ୍ତେ କେଳେଇ ଦେବା, ଜଲ୍ଦି ଜଲ୍ଦି ସରିଯିବ। ତ ଚୁନା ସେପଟେ ତ ପୁଅକୁ ମେଡ଼ିସିନ କହୁଛନ୍ତି, ସିଏ ଆଇନି ଖେଳିବେ। ତ ବାପାର ମୋର ଏବେ ବର୍ତ୍ତମାନ ବସିଛୁ ଖେଳିବା ପାଇଁ। ସରିଯିବ। ଖରାପ ହେଇଗଲେ ନା କଣ? ହାଁ, ଚୁନା ଆଡ଼େ ହେଇଯାଇଛନ୍ତି ବୋଧେ ମୋତେ ଲାଗୁଛି। ଆଉ ଏତିକି ମାଛ ଠିକ। ଧନର ଖସର ହଗର ପଗର ମେଡିସିନଟା ଖାଇବା ହବନି କି?
ଏବେ ବଦମାସିଆ ହଉଛି।
ନା, ତମେ ବଦମାସି ହେଇଗଲଣି। ଏରେ ଏରେ।
ଓଲ ଓଲ, ସିଏ ଖାଲି ବୁଲିବ ଏବେ କହୁଛି, ଆଉ ମୁଁ ବସିମିନି।
ହଉ, ତମେ ତ କୁକୁ ନାଇଁ ସାର ଧନ, ମୁଁ ବୁଲେଇମି। ଆଁ।
ତମେ ଔଷଧ ଖାଇଲ, ଟିକେ ଔଷଧଟା ହଜମ ହଉ, ନହେଲେ ମାଲିସ କଲେ ବାନ୍ତି କରିଦବ ସବୁ, ବୁଝିଲ?
ବାବାରେ।
ଔଷଧ ଖାଇଲ, ଟିକେ ହଜମ ହଉ, ତାପରେ ମାଲିସ ହବ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପୁରା ପ୍ରବଳ ପ୍ରବଳ ବର୍ଷା। ତ ଖାଲି ଚାରିଆଡ଼େ ଉଦା ଉଦା, ତ ଖାଲି କାଦୁଅ କାଦୁଅ। ତ ଏପଟେ ଦେଖନ୍ତୁ, ଇଏ ତାର ଏଠି ଆସିକି ଉଦା ହେଇକି ଆସିକି ପକ୍ଷୀ ସବୁ ଖାଉଛି ଝାଡ଼ି। ତ ଏପଟେ ଏମାନେ ସବୁ ଘାସ ଦିଆହେଇଛି, ଖାଉଛନ୍ତି। ତ ଏମାନେ ବି ଖାଇସାରିକି ଏଠି ବସିକି ପାଣି ଚଢ଼ଉଛନ୍ତି। ବାପା ଏଠି ବସିକି ଢୁଳଉଛନ୍ତି। ଆଉ ଯେହେତୁ କାମ ଦାମ କିଛି ନାହିଁ ଏଇ ସାଥେ ବର୍ଷା ସିଜିନି, ଆଉ ଘର ପାଖରେ ଖାଲି ଘର ଯାହା ଥିବ କାଢ଼ିକି ଖାଇବା କଥା, ଖାଇକି ବସିବା କଥା, ନୁହେଁ ବାପା? ଆଉ ସମସ୍ତଙ୍କର ଟେନସନ୍ ହିଁ ଟେନସନ୍ ଏଇ ସାଥେ। ଆଉ କାମରେ ଚାଲିଗଲେ କିନ୍ତୁ ଟେନସନ୍ ପଡ଼େନି, କାହିଁକିନା ଗୋଟେ କାମରେ ଚାଲିଯିବ, ଜଣା ପଡ଼ିବନି। ଆଉ ଘର ପାଖରେ ବସିବୁ ମାନେ ଏଇ ସାଥେ ପଇସା ପତ୍ର ଥିବନି, ଖାଲି ଟେନସନ୍ ପଡ଼ିଯିବ। ତ ଚାଲନ୍ତୁ ଯିବା ସେପଟେ କ'ଣ ଆହୁରି ସବୁ କାମ ଚାଲିଛି ଦେଖିବା। ତ ସକାଳୁ ସକାଳୁ ତ ଆମେ ମାଛ ଖେଳଉଥିନୁ। ତ ଏପଟେ ଦେଖନ୍ତୁ, କୋଠା ଘର କଲା ପରେ ବି ଆମର ଯେଉଁ ସେଇ ପରିସ୍ଥିତି, ଆଗ ପରିସ୍ଥିତି। ଆଗରୁ ଆମେ ଏଇଭଳିଆ ଚାରିଆଡ଼େ ବର୍ଷା ହୁଏ, ସବୁ ଆଟିକା ବାଲ୍ଟି ଫାଲ୍ଟି ସବୁ ବସଉ। ତ ଏବେ ଦେଖନ୍ତୁ, ଏବେ ବି ସେଇଆ। ତ ଏଇଠି ଜଏଣ୍ଟ ହେଇନାହିଁ ବୋଲି ଆଜବେଷ୍ଟଟା, ସେଥିପାଇଁ ଏପଟେ ବର୍ଷା ପଡ଼ୁଛି, ଏପଟେ ଓଦା ହେଇଗଲାଣି ଏପଟେ। ଏପଟେ ସୁନା ତାଙ୍କର ମାଛ ଭଜା ଚାଲିଛି। ସେପଟେ ବର୍ଷା ଛାଟି ଓଦା ହେଇଯାଉଛି। ତ ଚୁଲି ବି ପାଣି ବାହାରୁଛି ଏବେ ଚୁଲିରୁ। ଆଗରୁ ବାହାରୁଥିଲାନି, ଏବେ କ'ଣ ପାଇଁ ତାର ବାହାରୁଛି କିଏ ଜାଣେ। ଆଉ ଚୁଲି ଭଲ ଜଳୁନି, ବସିକି ତାଙ୍କର କାନ୍ଦୁଛନ୍ତି, ମାଛ ଭାଜୁଛନ୍ତି, କାନ୍ଦୁଛନ୍ତି। କାନ୍ଦିଲେ କ'ଣ ହବ, ପଖାଳ ମାଛ ଖାଇବ। ଆଉ ଏପଟେ ଦେଖନ୍ତୁ। ହଁ।
ତମେ ଏଠି ବସିକି କାନ୍ଦୁନ, ଦେଖିବା କେତେ କଷ୍ଟରେ ମୁଁ
ମୁଁ ମାନୁଛି, ମୁଁ ସେଇଥିପାଇଁ ତ ମୁଁ କହିଲି ଫିଲ୍ ହେଲା ବୋଲି। ତ ଚୁଲି ଚାରିଆଡ଼େ ଓଦା, ପାଣି ବାହାରୁଛି ଚୁଲିରୁ। ଆଉ ପାଉଁଶ ବି ଟିକେ ମିଳୁନାହିଁ ଆମକୁ ମାଛ କେଳେଇବା ପାଇଁ, ଓଦା ଓଦା, ଆଉ ଜଲ୍ଦି ବି ମାଛ କେଳେଇ ହେଉନାହିଁ। ଏପଟେ ଦେଖନ୍ତୁ, ବଡ଼ ବଡ଼ ମାଛ ଭଜା ଚାଲିଛି। ସେପଟେ ବାଳିଆ ମାଛ ଭଜା ହେଇକି ରହିଛି। ଏଟା ଦେଶୀ କରାଣ୍ଡି ନୁହେଁ, ଏଟା ସେଇ ହାଇବ୍ରିଡ୍ କରାଣ୍ଡି। ତ ଏପଟେ ବାକି ରହିଛି ଚୁନା ମାଛ ଭାଜିବା ପାଇଁ। ତ ଦେଖନ୍ତୁ, ଆଜବେଷ୍ଟରୁ ପାଣି କେଭଳି ପଡ଼ୁଛି, ଆବାଜ ହେଉଛି ଗଜ ଗଜ ହେଇକି। ତ ସେପଟେ ଦୁଇଟା ରହିଛନ୍ତି। ପଳ ପଳ ପାଗ ତ ନ ଦେଇଛି, କେତେବେଳେ ମୁଡ଼ି ଦେବି ତମ ଦୁଇ ଜଣଙ୍କୁ ଦେଇ ପଶିଦେବି। ଓକେ, ସମସ୍ତଙ୍କର ଏଇ ସିଜନଟା ପୁରା ଖାଲି ଟେନସନ୍ ହିଁ ଟେନସନ୍। ବର୍ଷା ଛାଡ଼ିଲେ ଆମର ଘାସ କମିଯାଇଛି, ଘାସ ସରିଯାଇଛି ଛେଳିମାନଙ୍କ ପାଇଁ। ବର୍ଷା ଛାଡ଼ିଲେ ବାପା ଯିବେ ଘାସ କାଟିତେ, ସେଥିପାଇଁ ବାପା ଏଇଠି ବଇଛନ୍ତି। ତ ଦେଖନ୍ତୁ, ଘାସ ଏତିକି ଅଛି, ଏତିକି ଖାଇଦେଲେ ସରିଯିବ ଏଇ ଶୁଖିଲା ଘାସ। ତ ଓଦା ଘାସ ଆସିଲେ କାଲି ହିଁ ଖାଇବେ, ଶୁଖି ଯାଇଥିବ, ପାଣି ଝଡ଼ି ଯାଇଥିବ। ଏଇସାରେ ଶୁଖିଲା ଘାସ ଖାଉଛନ୍ତି। ଆଉ ତ ଏପଟେ ଆମର ଗୋଟେ କୁନି ଛୁଆ ଦେଇଛି, ତା ମା ପାଖରେ ତ ଶୋଇଛି ପୁରା ଚୁଇଁକି। କ'ଣ ତୋ ପାଇଁ ଖାଇବା ଆଣିନି? ସେ ଭାବିଲା ବୋଧେ ଖାଇବା ଆସିଲା, ପଳେଇ ଆଇଲା ମୋ ପାଖକୁ। ଖାଇଦିଅ, ଖାଇଦିଅ, ସେତିକି ଖାଅ। ବର୍ଷା ବା ହେଉଛି, କମ୍ କମ୍ ଖାଇବ ନା, ମିଳୁନି କିଛି। ବର୍ଷା ଜୋରସେ ହେଉଥିଲା, ବର୍ଷା ଛାଡ଼ିଗଲା। ତୋରୁ ପାଣି ପଡ଼ୁଛି କେତେ ଜୋରସେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। କ୍ୟାମେରାରେ ଟିକେ ଫର୍ଚା ଫର୍ଚା ଦେଖାଯାଉଛି, ନହେଲେ ପୁରା ଅନ୍ଧାର। ତ ଦେଖନ୍ତୁ, ତ ଏପଟେ ସିନା ତାଙ୍କର ମାଛ ଭଜା ସରିନାହିଁ ଏପର୍ଯ୍ୟନ୍ତ, ମାଛ ଭଜା ଚାଲିଛି। ତ ଭଜା ହେବା ସଙ୍ଗେ ସଙ୍ଗେ ତ ସେପଟରେ ଆମର ଖାଇବା ବଢ଼ା ହେଇସାରିଲାଣି। ତ ବାପା ଖାଇବା ପାଇଁ ବସିଗଲେଣି। ତ ଭଜା ମାଛ ସହିତ ଆମେ ଖାଇ ନେବା ପଖାଳ ଟିକେ। ତ ପଖାଳର ମଜା ସହିତ ମାଛ, ବାଳିଆ ମାଛ, କଣ୍ଟିଆ ମାଛ, ତା ସହିତ ପଖାଳ, ତ ମଜା ନେବା ଏବେ। ତ ବର୍ଷା ପାଗରେ ତ ଅନ୍ଧାର ପୁରା କରିକି ରଖିଛି। ତ ବାପା ଏପଟେ ଖାଇଲେଣି, ତ ଚାଲନ୍ତୁ ଆମେ ବି ଖାଇନେବା। କଞ୍ଚା ଲଙ୍କା ନାହିଁ ନା ଏଇପଟେ ବାପା?
ଖାଇକି ଶୁ, ପାଠ ପଢିବୁ ଉଠିନେ। ହଁ, ଚିଚି ଖାଇଛୁ, ଅଣ୍ଡା ଖାଇଛୁ, ଶୋଇବୁ ଏଇସାତେ। 4ଟା ବେଳକୁ ଉଠି ପାଠ ପଢିବୁ, ମାନେ ମାଡ଼ ହବ। ହଁ।
ମାଡ଼ ହବ, ବେତର ପିଠା ଖାଇବୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ମୋ ଲକି ବାବାକୁ ସେକା ଚାଲିଛି। ତ ଏପଟେ କରେଇର ମା ତାଙ୍କର କାଠ ପକେଇ, କରଞ୍ଜ କାଠ ପକେଇକି ଜଳେଇକି ଏପଟେ ସେକା ଚାଲିଛି। ଯେହେତୁ ବର୍ଷା ହେଇଛି, ମୋ ବାବାଟା ପୁରା ଥଣ୍ଡା ହେଇଯାଉଛି। ଏପଟେ ସେକା ଖାଇବ, କହି ଫ୍ୟାନ୍ ନଦେଲା ହଉନି ଧନ, ଠିକ ନା? ହେଁ ବାବାରେ, ଆରେ ମୋ ଗେଲା ବାବାଟା କାହିଁକି କଣ ହଉଛି ଏଟା ଭାବୁଛୁ ନା କଣ କରୁଛନ୍ତି ମା ଆଗେ?
ଖାଲି ଏରମ କାନ୍ଦିଲା କାନ୍ଦିଲା, ସେକି ସାରିଲା ବେଳକୁ ଶୋଇ ସାରିଲାଣି।
ଏଇ
ପୁରା ସେକି ସାରିଲେଣି, ଏଠି ଶୋଇ ପଡ଼ିଲା।
ହଁ, ଉଷୁମ ଉଷୁମ ଲାଗିବ। ୟା ପରେ ଶୀତ ଦିନ ଆଇନେ ଧନ ସେକାଯିବ, ଉଷୁମ ଲାଗିବ, ଶୋଇ ପଡ଼ିବୁ। ତ ଏପଟେ ଦେଖନ୍ତୁ, ବହୁତ ସମୟ ହେଲା ଜଳିଲେଣି ବୋଧେ, ମୁଁ ଏବେ ଲେଟ୍ କରିକି ଆଇଲି ଟିକେ। ଆଉ କାଠ ଜଳି ଆସିସାରିଲାଣି। ତ କରଞ୍ଜ କାଠର କୁହନ୍ତି ଆମେ, କରଞ୍ଜ କାଠ ତେଲ ବାହାରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ସତରେ ତେଲ ବାହାରୁଛି। ଆଉ କରଞ୍ଜ କାଠର ସେକା ହଉଛି, ସେକା ହେଇକି ପୁରା ଷ୍ଟ୍ରଙ୍ଗ ହବ। ଷ୍ଟ୍ରଙ୍ଗ ହେଲେ ଜାବଟା ମାରିବ ବାବାକୁ। ଧନ, ବାପାକୁ ମାରିବୁ ନା ମାମାକୁ ମାରିବୁ?
ମାମା ତ ଆଜିଠୁ ମାଡ଼ ଖାଇଲାଣି।
କାହାକୁ ଧନ ମାରିବୁ?
ସକାଳେ ମାଲିସ।
ଏ ମୋ ବା କାହିଁକି, ମୋ ଲକି ବାବା କାହିଁ, ମୋ ଗେଲା ବାବା କାହିଁ, ମୋ ବାବା କାହିଁ? ମାମାକୁ ମାରୁଛ ସକାଳେ ଖାଇତେ ଦେଲା ବେଳୁ ଗୁଇଠା ମାରି ପେଟ ବଥା କରିଦଉଛ।
ସକାଳେ ଯେତେବେଳେ ମାଲିସ ହଉଛି, ଖାଲି ଗୁଇଠା ଗୁଇଠା ପେଟକୁ ମାରୁଛି। ମୁଁ ଏଠି ତକିଆ ଦେଇ ଦଉଛି, ଏତେ ଜୋର ମାରୁଛି ଯେ ପୁରା ବଥା ହେଇଯାଉଛି। ଜୋର ଜୋର ପୁରା ଗୁଇଠା ମାରୁଛି।
ଧନ, ତମେ ଜାଣିଛ ନା ମାମା ସିଜରିଂ ହେଇଛି ବୋଲି? ଜାଣିଛ ନା? ତମେ କିଛି ଜାଣିନ। ଜାଣିଥିଲେ କରିଥାନ୍ତ ନା? ମୋ ବାବା ବୁଝିଗଲା ପରେ, ବୁଝିଲା ପିଲା ହେଇଗଲା ପରେ ସେ ଆଉ ଏମିତି କରିବନି। କଟ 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 କୁତୁରୁ କାଳିଆ ଦେଖା ଯାଉଛି ଧନ ତମେ। ଆ ଆ ଅ ଆ ଟିକେ ଧନ ଡାକିଦେଲୁ। ଅ କିଛି ଡକା ଶିଖୁ ନ ଶିଖୁ, ଅ ଆଟା ଡକା ଶିଖି ଯାଇଛି। ଆ କଣ ହଉଛି? ତ ସେଦିନ କରଞ୍ଜ କାଠ ଆଣିଥିଲି, ଏତିକି ଆଉ ଅଛି। କାକି ଗୋଟେ ଦାଦା ନେଇକି ଆସୁଥିଲେ, ମୁଁ କାଢିଦେନି, ଦାଦା ନେଇକି ଆଇଲେ। ଅର୍ଜୁନ ହଁ।
ଗୋଟେ କାଠ।
ଗୋଟେ କାଠ।
ସବୁ ଗୋଟେ ଲମ୍ବାଟା ଜଳା ଶୋଇଲା, ଆଉ ସେତିକି ଦେଖାଯାଉଥିଲା।
ବାବା, ଏପଟେ ଅନେଇଲ ଟିକେ ଧନ, ଅନେଇଲ। ଏଇ ରେ, ଏଇ ରେ, ପୁରା ଏସା ବଡି ଗରମ ହେଇଯିବ ଧନ, ଆଁ କରିଦଉଛ ଧନ। ଥଣ୍ଡା ଛାଡ଼ିଯିବ, ଥଣ୍ଡା ଛାଡ଼ିଯିବ, ଥଣ୍ଡା ହବନି। ଏଟା ଦେଶୀ ଚିକିତ୍ସା ଧନ ଚାଲିଛି ତୋର। ତ ସରିଗଲା, ତ ଏପଟେ ନିଆଁ ସରିଗଲା, ତ ସେକା ବି ସରିଗଲା। ତ ହାତ ଦେଖିବା ଧନ, ଗରମ ହେଇଛି ନା?
ଭେଣ୍ଡି ଦିଟା ଦିନ ଫ୍ରିଜରୁ ପୋଡ଼ି ଦିଅ।
ଏଇ ଏ କରଞ୍ଜ କାଠରେ ପୁଣି ପିତା ଲାଗିବ। ଖାଲି କରଞ୍ଜ କାଠ ନା?
ଚୁଲିରେ ଜଳା ହୁଏନି।
ନା, ଅନ୍ୟ କାଠ ହେଇଥିଲେ ପୋଡ଼ି ଦିଅ, ଦେଖିବା କଣ ହଉଛି।
ତମେ ଖାଇବ?
ତାହେଲେ ମୁଁ ଖାଇବିନି ତ। ଅଜାଣତରେ ପୋଡ଼ିଥିଲି ହେଇଥାନ୍ତା, ଜାଣତରେ ମୁଁ ଖାଇବିନି, ମତେ ଲାଗିବ ପିତା ପିତା।
ଭେଣ୍ଡି ହେଇଯିବ ନା ଆଉ କିଛି ହବନି। ଭେଣ୍ଡି ଜଲ୍ଦି ସିଝିବ। ହଁ, ଜଲ୍ଦି ସିଝିବ। ତମେ ଖାଇବ? ଖାଇବ? ଏଇ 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 ଏଇ, ମୋ ବାବା ଭେଣ୍ଡି ଖାଇବ କି? ଏଇ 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 ଏଇ, ମୋ ବାବା ଭେଣ୍ଡି ଖାଇବ କି?
ସିଏ ଆଉ କୁଡରେ ରହିତେ ତାର ଇଚ୍ଛା ନାହିଁ।
ଖାଲି ଝୁଲିବ।
ହଁ।
ନଙ୍ଗୁ ହେଇଛୁ ବା, ନଙ୍ଗୁ ହେଇଛୁ ବା।
ତ ପ୍ୟାଣ୍ଟ କାଇଁ? ତ ପ୍ୟାଣ୍ଟ ତ ପିନ୍ଧୁନୁ କାଇଁ?
ନଙ୍ଗୁ ହେଇଛୁ ତ ମୁଁ ସମସ୍ତେ ଦେଖିଦେବେନି ନା? ସମସ୍ତେ ଦେଖିଦେବେ, ତୁ ବଡ ପିଲା ହେଲୁଣି।
ବଡ ପିଲା ହେଇନେ ଦେଖିବୁ, ତାପରେ କହିବୁ ବାବା ମୁଁ ନଙ୍ଗୁ ହେଇଥିଲି, ମୋ ଭିଡିଓ ଛାଡ଼ି ଦେଇଥିଲ, ସମସ୍ତେ ଦେଖିଥିବେ ନା, ତ ମତେ ନାଜ ମାଣ୍ଡୁଛି ଏବେ। କୁବୁ କୁଗୁ ଡୁବୁ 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 କଣ ହଉଛି? ହଉ, ଆଡ଼େ ଦିଅ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି, ପୁରା ସନ୍ଧ୍ୟା ବେଳଟା। ତ ମୋବାଇଲରେ ଜଣା ପଡୁଛି ଯେ ଦିନ ଅଛି। ସେପଟେ ଦେଖନ୍ତୁ, ମନ୍ଦିରରେ ଭାଗବତ ପଢୁଛନ୍ତି, ଏପର୍ଯ୍ୟନ୍ତ ଶୁଭୁଛି। ଆଉ ପୁରା ତ ସନ୍ଧ୍ୟା ହେଇଯାଇଛି, ତ ଆପଣମାନେ ଜାଣିପାରୁଥିବେ ସେ ଭାଗବତ ପଢ଼ାରୁ। ଆଉ ତ ବର୍ଷା ବି ଏପଟେ ଉଠେଇକି ରଖିଛି, ଯାହା ଏଇ ସନ୍ଧ୍ୟାବେଳେ ଟିକେ ବର୍ଷା ହେଇନାହିଁ, ପୁରା ଭଲ ଲାଗୁଛି। ନହେଲେ ବର୍ଷା ତ ସକାଳୁ କତରୁ ହେଉଥିଲା, କୁଆଡ଼େ ବାହାରି ହେଉନି, ପୁରା ତ ଖାଲି କାଦୁଅ କାଦୁଅ। ତ ଥଣ୍ଡା ପାଗ ଦେଇଛି ବୋଲି ସେକା ଚାଲିଛି ପୁଅକୁ। ତ ଓକେ, ଚାଲନ୍ତୁ ଆଉ ବାକି କାମରେ ଆମେ କ'ଣ ସବୁ ଲାଗିବା।